ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କୁ ପ୍ରଶଂସାରେ ପୋତି ପକାଇଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଅନୁଭବଙ୍କ ପତ୍ନୀ ବର୍ଷା ଏବେ ଅନୁଭବକୁ ଖୁବ୍ ପ୍ରଶଂସା କରୁଛନ୍ତି ଏବଂ ତାଙ୍କୁ ପ୍ରଶଂସାରେ ମଧ୍ୟ ସଲାମ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା କାହିଁକି ଅନୁଭବଙ୍କୁ ପ୍ରଶଂସା କରୁଛନ୍ତି ଏବଂ ତା ପଛରେ କ'ଣ କାରଣ ରହିଛି, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ତେବେ ଆପଣମାନେ ଜାଣିଥିବେ କି ବର୍ଷା ଏବଂ ଅନୁଭବଙ୍କ ବିବାଦ ବିଷୟରେ। ଏହି ବିବାଦ ଏବେ ଥମିବାରେ ନାଁ ନେଉନାହିଁ, ଧୀରେ ଧୀରେ ଏହା ବଢ଼ିବାରେ ଲାଗିଛି। ତେବେ ଏହାରି ଭିତରେ ଏକ ଭଲ ଖବର ଆସିଛି କି ବର୍ଷା କୁଆଡ଼େ ଅନୁଭବଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ତେବେ କାହିଁକି ବର୍ଷା ଅନୁଭବକୁ ପ୍ରଶଂସା କରୁଛନ୍ତି, ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ଜାଣିଥିବେ କି ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଲିଭର ରୋଗରେ ପୀଡ଼ିତ। ବର୍ତ୍ତମାନ ସମୟରେ ସେ ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସା ହୋଇଛନ୍ତି ଏବଂ ତାଙ୍କ ଲିଭରଟି ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରାଯିବ। ତ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ମଧ୍ୟ ଦିଲ୍ଲୀରେ ଅଛନ୍ତି ଏବଂ ଦିଲ୍ଲୀରେ ସେ ପିଣ୍ଟୁ ନନ୍ଦଙ୍କ ଖିଆଲ ରଖୁଛନ୍ତି। ପିଣ୍ଟୁ ନନ୍ଦଙ୍କର ସମସ୍ତ ପ୍ରକାର ସୁବିଧା ସେ କରିଛନ୍ତି, ଯେମିତି ପିଣ୍ଟୁ ନନ୍ଦ ଭଲରେ ରହିବେ ଏବଂ ଭଲ ଟ୍ରିଟମେଣ୍ଟ ହୋଇ ଭଲରେ ଓଡ଼ିଶାକୁ ପୁଣି ଭଲ ହୋଇ ଫେରିଆସିବେ। ତେବେ ଏହି କାମକୁ ଯେବେ ବର୍ଷା ପ୍ରିୟଦର୍ଶିନୀ ଜାଣିଲେ, ତେବେଠାରୁ ସେ ଅନୁଭବଙ୍କୁ ପ୍ରଶଂସା କରିବାରେ ଲାଗିଛନ୍ତି।